ବାତ୍ୟା ପାଇଁ ପାଣିପାଗ ବିଶେଷଜ୍ଞ ଆଉ ମୋହନ ମାଝୀଙ୍କ ଚାଲିଛି ବଡ଼ ବୈଠକ। ବାତ୍ୟା ପୁରୀରେ ମାଡ଼ ହେବ, ସ୍ପଷ୍ଟ କଲା ପାଣିପାଗ ବିଭାଗ। ବାତ୍ୟା ନହେଲେ ଏହି ଛଅଟି ଜିଲ୍ଲାକୁ ଆସୁଛି ବଡ଼ ବର୍ଷା। ହଁ ଆଜ୍ଞା, କଡ଼ ଲେଉଟାଉଛି ପାଗ। ପ୍ରବଳ ଶୀତ ପରେ ଏବେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ମାଡ଼ି ଆସୁଛି ବଡ଼ ବର୍ଷା, ଆଉ ପ୍ରବଳ ବର୍ଷାରେ ଉଡ଼ିଯିବ ଏହି ସ୍ଥାନ। ଏହି ସମୟରେ ଘରୁ ନ ବାହାରିବାକୁ ଦିଆଗଲା ପରାମର୍ଶ, କାରଣ ପ୍ରବଳ ବେଗରେ ମାଡ଼ି ଆସୁଛି ବର୍ଷା। ଶୀତ ଭିତରେ କଲବଲ କରିବ ବର୍ଷା, ବୁଡ଼ିଯିବ ରାସ୍ତାଘାଟ। କେବଳ ଏତିକି ନୁହେଁ, ପ୍ରବଳ ବେଗରେ ପବନ ହେବା ନେଇ ମଧ୍ୟ ଆକଳନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଯାହାକୁ ଦୃଷ୍ଟିରେ ରଖି ପାଞ୍ଚ ରାଜ୍ୟକୁ ହାଇ ଆଲର୍ଟ ଜାରି କରାଯାଇଛି। ଖବର ମୁତାବକ, ଦିଲ୍ଲୀରେ ବୁଧବାର ରାତିରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ଗୁରୁବାର ସକାଳେ ଏଠାରେ ଘନ କୁହୁଡ଼ି ଦେଖାଦେଇଥିଲା। କୁହୁଡ଼ି ଯୋଗୁଁ ଅନ୍ତର୍ଜାତୀୟ ବିମାନ ବନ୍ଦରର ବିଭିନ୍ନ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ତେଣୁ ଆଗାମୀ ଦିନମାନଙ୍କରେ ମଧ୍ୟ ଥଣ୍ଡା ବଢ଼ିବା ନେଇ ଦିଲ୍ଲୀ ପାଣିପାଗ ବିଭାଗ ସୂଚନା ଦେଇଛି। ଫଳରେ ଉତ୍ତରପ୍ରଦେଶର ପ୍ରୟାଗରାଜ, ବାରାଣସୀ ଓ ଅଯୋଧ୍ୟା ସମେତ ଓଡ଼ିଶାରେ ଘନ କୁହୁଡ଼ି ଲାଗି ରହିଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ ଏନ୍ସିଆର୍, ଉତ୍ତର ରାଜସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପାହାଡ଼ି ରାଜ୍ୟ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଆଉ ଆଗକୁ ବର୍ଷାର ପରିମାଣ ବଢ଼ିବାକୁ ଥିବା ନେଇ ଆକଳନ କରାଯାଇଥିଲା। ଆକଳନ କରାଯାଉଥିବା ବେଳେ ଏବେଠାରୁ ପାଞ୍ଚ ରାଜ୍ୟକୁ ହାଇ ଆଲର୍ଟ ଜାରି କରାଗଲାଣି, କାରଣ ପ୍ରବଳ ବେଗରେ ବର୍ଷା ହେବା ସହିତ ରାସ୍ତାଘାଟ ବୁଡ଼ିଯାଇଛି। ଏହାକୁ ନେଇ ବିମାନ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି। ଜମ୍ମୁ କାଶ୍ମୀରରେ ତୁଷାରପାତ ହେବାର ମଧ୍ୟ ଜାରି ରହିଛି। ସେ ନେଇ ଏବେ ଲୋକ ସତର୍କ ରହିବାକୁ ଆରମ୍ଭ କରିଲେଣି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।